ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଏ ଝିଅ, ଏ ଆରମ୍ଭ କରୁ,
ଆରମ୍ଭ କର।
କବଳରେ ଉନ୍ମୋଚିତ ହେଇଛି। 1996 ମସିହା ଫେବୃଆରୀ ମାସ 22 ତାରିଖରେ ଏହି ମନ୍ଦିର ତାଙ୍କରି କରକମଳରେ ଶୁଭ ଦିଆଯାଇଥିଲା ଏବଂ ସମସ୍ତଙ୍କର ଆଶା ଆକାଂକ୍ଷା ଭଲ ଭାବରେ ପୂରଣ ହେଇଛି। ଅନ୍ତର ଦେଇକି ଯେ ଭକ୍ତି ଆପଣମାନେ ନିବେଦନ କରିଥିଲେ ପରମ ପିତାଙ୍କ ପାଖରେ, ତାହା ଆଜି ମଞ୍ଜୁର ହେଇଛି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଏଇ 75ତମ 75 ସମସ୍ତେ ଆଜି ବହୁ ଭାବରେ ଆନନ୍ଦରେ ଏଇ ଦିନଟାକୁ କଟାଇବା ପାଇଁ ସେ ଇଚ୍ଛା ପ୍ରକାଶ କରିଛନ୍ତି। ସମସ୍ତେ ଏଇ ମନ୍ଦିର ଯେଭଳି ସୁନ୍ଦର ଭାବରେ ଚାଲେ, ଠାକୁରଙ୍କର ସେବା ପୂଜା ଯେଭଳି ସୁନ୍ଦର ଭାବରେ ଚାଲେ, ଏଇ ମନ୍ଦିର ଯେଭଳି ପରିଷ୍କାର ପରିଚ୍ଛନ୍ନ ରୁହେ, ମନ୍ଦିରର ସମସ୍ତ ଦାୟ ଦାୟିତ୍ୱ ଯେଭଳି ଆମର ପ୍ରାଣର ହେଇ ଉଠେ, ସେଥିପାଇଁ ଆପଣମାନେ ତାହା ସେ ମଞ୍ଜୁର କରିଛନ୍ତି, ପୂରଣ କରିଛନ୍ତି। ତେଣୁ ଆଜି ବଡ଼ ଆନନ୍ଦର ଦିନ, ଆଜି ବଡ଼ ସୌଭାଗ୍ୟର ଦିନ। ଆମ ସମସ୍ତ ଏଇ ରାୟଗଡ଼ାବାସୀ ନୁହେଁ, ଆମର ସମସ୍ତ ଏଇ ପଶ୍ଚିମ ଓଡ଼ିଶାର ମଧ୍ୟ ବିଭିନ୍ନ ଜାଗାରେ ଠାକୁରଙ୍କର ଯେ ମନ୍ଦିର ଉଦ୍ବୋଧନ ହେଇଛି, ସାରା ଓଡ଼ିଶା ନୁହଁ, ଭାରତବର୍ଷ ବିଭିନ୍ନ କୋଣ ଅନୁକୋଣରେ ଆଜି ଠାକୁରଙ୍କର ପ୍ରତିଷ୍ଠା ହେଇ ଚାଲି। ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଏଠାକୁ ଆସିଛନ୍ତି, ବହୁ କଷ୍ଟ ସ୍ୱୀକାର କରିକି ଆସିଛନ୍ତି, ଆପଣମାନଙ୍କର ବ୍ୟାକୁଳତାକୁ ନେଇକି ଆସିଛନ୍ତି, ଆପଣମାନଙ୍କର ପ୍ରାର୍ଥନାକୁ ମଞ୍ଜୁର କରିକି ସେ ଆସିଛନ୍ତି। ତେଣୁ ସମସ୍ତେ ଯେଭଳି ତାଙ୍କର ସେଇ ଇଚ୍ଛାକୁ ପୂରଣ କରନ୍ତି, ସମସ୍ତେ ଯେଭଳି ଜଗନ୍ନାଥ ଇଷ୍ଟବୃତ୍ତି ପରାୟଣ ହେଉଛନ୍ତି। ଠାକୁର ଯେ ମଣିଷ ଚାହିଁଥିଲେ, ଠାକୁର ଯେ ସୁନ୍ଦର ଘର ଚାହିଁଥିଲେ, ଠାକୁର ଯେ ଘରଟାକୁ ବୈକୁଣ୍ଠ କରିବାକୁ ଚାହିଁଥିଲେ, ପ୍ରତ୍ୟେକଟି ମଣିଷ ପ୍ରତିଟି ଘରେ ଘରେ ପୁରେ ପୁରେ ଯେଭଳି ଠାକୁରଙ୍କର କଥା ପହଞ୍ଚେ, ପ୍ରତିଟି ଜାଗାରେ ଯେଭଳି ଠାକୁରଙ୍କର କଥା ତାଙ୍କର ବଂଶୀ ଯେଭଳି।
ବାଜି ଉଠେ। ସେଥିପାଇଁ ଆଜି ଯେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଚାହିଁଛନ୍ତି, ଠାକୁର ପୁରୁଷୋତ୍ତମ, ଠାକୁର ଈଶ୍ୱର, ଠାକୁର ସମଗ୍ର ବିଶ୍ୱ ସଂସାରର ମାଲିକ, ସିଏ ଆଜି ଆସିଛନ୍ତି ନରଦେହରେ। ସିଏ ଆସିଛନ୍ତି ମଣିଷକୁ ରକ୍ଷା କରିବା ପାଇଁ, ପ୍ରତିଟି ମଣିଷକୁ ରକ୍ଷା କରିବା ପାଇଁ ସେ ଆସିଛନ୍ତି, ପ୍ରତିଟି ମଣିଷକୁ ଶାନ୍ତି ଦେବା ପାଇଁ ଆସିଛନ୍ତି। ତେଣୁ ଠାକୁରଙ୍କର ନାମଟି ପ୍ରତିଟି ଅନ୍ତରରେ ପ୍ରତିଷ୍ଠା କରିବା ଆମମାନଙ୍କର ଏହି ଅଭିଯାନ ଅବ୍ୟାହତ ରହିବ ଏବଂ ସେଥିପାଇଁ ନିଜେ ସେଇଭଳି ଭାବରେ ହେଇ ଉଠିବା ଦରକାର। ଯଜନ ଯାଜନ ଇଷ୍ଟବୃତ୍ତି ଷଷ୍ଠମୀ ସଦାଚାର ପାଳନ କରି ଘରେ ଘରେ ଠାକୁରଙ୍କର ସେବା ପୂଜା ଆରତି ଯେଭଳି ଚାଲେ, ତାଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ଯେଭଳି ମଣିଷର ଅନ୍ତରରେ ବଢି ଉଠେ, ତାଙ୍କ ପ୍ରତି ଭଲ ପାଇବା କରିବା ଯେଭଳି ବଢି ଉଠେ, ଏଇ ଭକ୍ତି ଏଇ ଭଲ ପାଇବା ନେଇ ଆମମାନେ ଯଦି ଜୀବନରେ ଚାଲନ୍ତି, ନିଜେ ଆନନ୍ଦ ପାଇବା ସଙ୍ଗେ ସଙ୍ଗେ ପରିବେଶ ଏବଂ ଆମର ସପରିପାର୍ଶ୍ୱିକ ପ୍ରତି ପ୍ରତ୍ୟେକଙ୍କୁ ଆମେ ରକ୍ଷା କରିପାରିବା। ଆଜି ବିଶେଷ ଆଉ କିଲୋମିଟର ଦୂରରୁ ଆସି ଆଜି ଆମମାନଙ୍କର ପାଖରେ ଠାକୁରଙ୍କୁ ପ୍ରତିଷ୍ଠା କରାଇଛନ୍ତି। ତାଙ୍କର ସମସ୍ତ ଇଚ୍ଛା ଯେଭଳି ଆମମାନେ ପୂରଣ କରିପାରନ୍ତି, ତାଙ୍କୁ ଯେମିତି ଟିକେ ଖୁସି ଦେଇପାରନ୍ତି, ତାଙ୍କୁ ଯେମିତି ଟିକେ ଆନନ୍ଦ ଦେଇପାରନ୍ତି, ତାଙ୍କ ମୁହଁରେ ଯେମିତି ଟିକେ ହସ ଫୁଟେଇ ପାରନ୍ତି, ସେଥିପାଇଁ ପ୍ରାଣପଣ କରିକି ଆମେ ସମସ୍ତେ ଲାଗିବା, ତେବେ ଯାଇକି ଠାକୁରଙ୍କର ଏଇ ମନ୍ଦିର ଉଦ୍ବୋଧନ ଆମମାନଙ୍କର ସାର୍ଥକ ହେବ। ବନ୍ଦେ ପୁରୁଷୋତ୍ତମ।
ମୁଁ ଛିଡ଼ା ଗୋଟେ ଉଠେଇଦେଲେ ଗୋଟେ।
ସାଧନା ତପସ୍ୟା ହେବା ଦରକାର। ସମସ୍ତେ ଯେମିତି ପୂଜ୍ୟ ବାବାଇଦା, ସିପାହୀଦା, ବିଙ୍କିଦା ସମସ୍ତେ ଅଛନ୍ତି ଏବଂ ଅନ୍ୟମାନେ ଭକ୍ତମାନେ ସବୁ ଅଛନ୍ତି। ଏଇ ଯେଉଁ କଷ୍ଟ କରିକିରି ଏଠିକି ସବୁ ଆସିଛନ୍ତି, ସେଇ କଷ୍ଟର ଫଳଶ୍ରୁତି ସ୍ୱରୂପ ଯଦି ଏଠି ହଜାର ହଜାର ଦୀକ୍ଷା ହୁଏ, ହଜାର ହଜାର ଲୋକ ଠାକୁରଙ୍କୁ ଗ୍ରହଣ କରନ୍ତି, ତା ହଜାର ହଜାର ଲୋକ ଠାକୁରଙ୍କୁ ନେଇକି ଚାଲନ୍ତି, ଏଇ ଠାକୁରଙ୍କୁ ଦର୍ଶନ କରିକିରି ଲୋକଙ୍କ ଭିତରେ ଯଦି ସେଇ ଈଶ୍ୱର ପ୍ରେମ ଜାଗ୍ରତ ହୁଏ, ତାହେଲେ ଆମର ସାଧନା ତପସ୍ୟା ସବୁ କିଛି ସିଦ୍ଧି ଲାଭ ହବ। ଆଉ ମୁଁ ବିଶେଷ କିଛି କହୁନାହିଁ, କାରଣ ମୁଁ ବିଶେଷ କହିପାରୁନି। ଆଉ ମାଲିକ ଆଶୀର୍ବାଦ କଲ ଦୀପ ଯାହା କହିଲି। ତେବେ ଠାକୁରଙ୍କୁ ଭଲ ପାଇକିରି ଆମେ ସମସ୍ତେ ଚାଲିବା। ଠାକୁର ଆମର ପ୍ରାଣ ହେଇ ଉଠିବେ। ଠାକୁରଙ୍କ ପାଖରେ ଆମର ଅନ୍ତର ସମସ୍ତ କିଛି ନିବେଦନ କରିବା। ଠାକୁରଙ୍କୁ ନେଇ।
ଭାଇ, ଏ ଜାଗାଟା ଟିକେ ଖାଲି କରନ୍ତୁ, ପଛରେ ଠିଆ ହୁଅ। ଭାଇ, ଚାଲ, ଆପଣ ଆଗକୁ ପଳେଇବେ। କ୍ୟାମେରା ୟା ଉପରକୁ, ୟା ଉପରକୁ ଉଠି ଯାଆନ୍ତୁ ଭାଇ। ସେ କ୍ୟାମେରା ଉପରକୁ ନିଅନ୍ତୁ। ହଁ ଭାଇ, ଭାଇ, ଏଇଟା।